ସାରା ତ ମେହରବାନ।
କୁଆଡ଼େ ଗଲେ ଏ ଦିଟାଙ୍କ? ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି। ଦିଟାଙ୍କୁ ମୁଁ ଆଜି ବୁଦ୍ଧି ନ ଶିଖେଇଛି ତାହେଲେ ମୋ ନାଁ ବି ଉର୍ମି ନୁହେଁ। ଆରେ, କ'ଣ ଭାବିଛନ୍ତି ସେମାନେ? ମୋ ସାଙ୍ଗରେ ଥଟ୍ଟା ଖେଳିବେ, ମତେ ଡରେଇବେ? ଗୋଟେ ତ ବାଳୁଙ୍ଗା ଥିଲା ଥିଲା, ଆଉ ତା ସାଙ୍ଗରେ ଆଉ ଗୋଟେ ବଦମାସ ଆସି ଜୁଟିଗଲା। ଦେଖିବା ତମେ ଦି ଜଣ ମିଶି ମୋର କ'ଣ କରିବ। ମୁଁ ଆଜି ତମ ଦି ଜଣଙ୍କ ସହିତ କ'ଣ କରୁଛି ସେଇଟା ତମେ ଦେଖ। କୁଆଡ଼େ ଗଲେ ଦିଟାଙ୍କ? କୁଆଡ଼େ ଗଲେ ଦିଟା ଯାକ? ଭାବିଛ କ'ଣ ତମମାନେ ଲୁଚିଲେ ମୁଁ ଦେଖିପାରିବିନି? ମୋ ଆଖି ଆଗରୁ ଖସିଯିବ? ରହିତା ଦଉଛି ତମ ଦିଟାଙ୍କୁ। କୁଆଡ଼େ ଗଲେ ବିଛୁଆତି ଦିଟା? ୟାରି ଭିତରେ ହିଁ ଲୁଚିଥିବେ। ଛି, କି ଧୂଳି ଏଠି! ଇସ୍,
ଶୁଣିଦେବେ ଧୀରେ ଆସ୍ତେ।
ଏ ଶବ୍ଦ ତ ଏଇପଟରୁ ଆସୁଛି। ନିଶ୍ଚୟ ଦିଟାଙ୍କ ଏଇଠି ଲୁଚିଥିବେ। ହଁ, ଏଠି ତ କେହି ବି ନାହାନ୍ତି। ଗଲେ କୁଆଡ଼େ ଦି ଜଣ ଯାକ? ନିଶ୍ଚୟ ସେପଟେ କୋଉଠି ଲୁଚିଥିବେ। ହଁ, ଉଫ୍, ଏଠି ତ ସବୁଆଡ଼େ ଖୋଜି ସାରିଲେଣି। ବିଛୁଆତି ଦିଟା ଗଲେ କୁଆଡ଼େ କେଜାଣି? ନିଶ୍ଚୟ ସେପଟେ କୁଆଡ଼େ ଲୁଚିଥିବେ। ହଉ, ଠିକ୍ ଅଛି, ମୁଁ ବି ଦେଖିବି ତମେମାନେ କେତେ ପର୍ଯ୍ୟନ୍ତ ଲୁଚୁଛ। ଖୋଜିକି ବାହାର କରିବି ଆଉ ମୁଁ ତମକୁ ପାନେ ନିଶ୍ଚୟ ଦେବି।
ଓଫୋ, ବଞ୍ଚିଗଲେ ଆମେ।
ବିଚାରୀ ଖୁଡ଼ି, କେତେ ମଜା ଆସିଲା। ତୁ ତାଙ୍କ ମୁହଁକୁ ଦେଖୁଥିଲୁ କେମିତି ରାଗରେ ସେ ଫଁ ଫଁ ହଉଥିଲେ।
ହଁ, ପୁରା ନାଗୁଣୀ ପରିକା।
ହଁ, ଖୁଡ଼ିଙ୍କୁ ଆମେ ବହୁତ ଚକମା ଦେଖେଇଲୁ ନା କ'ଣ?
ହଁ, ବିଚାରୀ ତ ଖୋଜି ଖୋଜି ପୁରା ନୟାନ୍ତ ହିଁ ହେଇଗଲେ।
Thank you Siddhi.
Thank you? Thank you କ'ଣ ପାଇଁ?
ଆଜି ବହୁତ ମଜା ଆସିଗଲା। ମୁଁ ସବୁବେଳେ ମୋ ବାପାଙ୍କୁ କୁହେ, ବାପା ମୋର ଗୋଟେ ଭଉଣୀ ଦରକାର, ହେଲେ ବାପା ମୋ କଥା ଜମା ବି ଶୁଣନ୍ତିନି।
ଓ ହ୍ୟାଲୋ, ମୁଁ ତମର ଭଉଣୀ ଫଉଣୀ କିଛି ବି ନୁହଁ, ବୁଝିଲ? ତମେ ତ ନିଜେ ହିଁ କହିଥିଲ ତମେ ମଜା କରିବା ପାଇଁ ମୋତେ ସପୋର୍ଟ କରୁଛ। ଏବେ ତ ମଜା ସରିଗଲା ନା?
ଏବେ ତମେ ତମ ରାସ୍ତାରେ ଯାଅ ଆଉ ମତେ ବି ମୋ ରାସ୍ତାରେ ଯିବାକୁ ଦିଅ।
ଠିକ ଅଛି, ଗୋଟେ କଥା ଶୁଣ, ତୁ ମୋ ସହିତ ଲୁଡୁ ଖେଳିବୁ? ବହୁତ ମଜା ଆସିବ।
ଲୁଡୁ? ଲୁଡୁ ହଉଛି ମୋ ଫେଭରାଇଟ୍ ଗେମ୍।
ଚାଲ ଖେଳିବା, ଚାଲ ଚାଲ।
ଚାଲ। ହୁଁ।
କାକା, ଜୟ ଫୋନ୍ କରିଥିଲା କି? କ'ଣ କହୁଥିଲା, କେତେବେଳକୁ ଆସିବ?
ହଁ, ଏଇ ଆସୁଥିବେ କି କ'ଣ?
ତାହେଲେ ମୁଁ ଟିକେ ଅପେକ୍ଷା କରିଯାଉଛି, ସେ ଆସୁ ଆମେ ଖାଇବୁ।
ନାଇଁ ମାଲିକ, ଆପଣ ଖାଇ ନିଅନ୍ତୁ, ରାତି ବହୁତ ହେଲାଣି। ତା ଛଡ଼ା ଆପଣଙ୍କ ଔଷଧ ଖାଇବା ଟାଇମ୍ ବି ହେଇଗଲାଣି।
ହୁଁ, ତା ବି ଠିକ୍। ହଉ। ହୁଁ କାକା, ବାସ୍ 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 କାକା ବାସ୍। କୁଆଡ଼େ ସାଡ଼େ କାହାକୁ ଅନେଇଛ?
ନାଇଁ ମାଲିକ, କାହାକୁ ଆଉ ଦେଖିବି? ଭାବିଲି କାଳେ ଜୟ ବାବା ଆସୁଥିବେ, ତାଙ୍କୁ ହିଁ ଦେଖୁଥିଲି।
ଓ,
ଭୂମି, ଆରେ ଭୂମି, କ'ଣ ହେଲା? ଭିତରକୁ ନ ଯାଇକି ଏମିତି ଲୁଚିକି ଛିଡ଼ା ହେଇଛୁ?
ଜୟ, ତମେ ଦେଖିପାରୁନ ଆମ ଦି ଜଣଙ୍କ ଅବସ୍ଥା କ'ଣ ହେଇଛି? ଯଦି ଆମେ ଦି ଜଣ ଏଇ ଅବସ୍ଥାରେ ଯିବା ତାହେଲେ କ'ଣ ଠିକ୍ ହବ?
ଭୁଲ କ'ଣଟା ହବ?
ତମେ ବୁଝୁନ କ'ଣ ପାଇଁ? ସମସ୍ତେ କ'ଣ ଭାବିବେ? ମୋ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଓଦା ହେଇସାରିଛି, ମୋତେ ବହୁତ ଲାଜ ଲାଗିବ।
ଆରେ ଏଥିରେ ଲାଜ ଲାଗିବାରେ କ'ଣ ଅଛି?
ଛିଙ୍କିଲା କିଏ? ବାହାରେ କିଏ ଅଛି ନା କ'ଣ?
ନାଇଁ ତ, କେହି ନାହାନ୍ତି ମାଲିକ, ମୁଁ ଛିଙ୍କିଲି। କଥା କ'ଣ କି ମାଲିକ, ମୋତେ ଟିକେ ସର୍ଦ୍ଦି ହେଇଯାଇଛି ତ।
କାକା, ତମ ପାଖରେ ଠିଆ ହେଇଛ, ତମେ ଛିଙ୍କିଲ ମୁଁ ଜାଣିପାରିଲିନି। ମୋତେ ଲାଗୁଛି ତମେ କିଛି କଥା ମୋତେ ଲୁଚଉଛ।
ନା, ନାଇଁ ମାଲିକ, ମୁଁ
ରୁହ, ମୁଁ ଦେଖୁଛି।
ସେ ଜୟ ଯେତେବେଳେ ପ୍ଲାନ୍ କରୁଥିଲା, କୋଉଠି ଥିଲ ତମେ? କୋଉଠି ଥିଲ? ହଁ, ମୋତେ ଠିକ୍ ସମୟରେ ଇନଫର୍ମ କଲନି କ'ଣ ପାଇଁ?
ଛାଡ଼ିବିନି, ଛାଡ଼ିବିନି ଜମରେ ତାକୁ ମାରିଦେବି, ଯିବ ସବୁଦିନ ପାଇଁ।
ଠିକ୍ କ'ଣ ଭାବୁଛି ସେ ନିଜକୁ? ଛାଡ଼ିବିନି ତାକୁ।
ମନକୁ ଯାହା ଆସିଲା ସେଇଆ କଲା। ପାଣି ଏବେ ମୁଣ୍ଡ ଉପରକୁ ଚଢ଼ିଲାଣି, ବହୁତ ହେଲା, ଆଉ ନୁହେଁ।
ୟେସ୍, ଏକ୍ଜାକ୍ଟଲି, ପାଣି ଏବେ ମୁଣ୍ଡ ଉପରକୁ ଚଢ଼ିଲାଣି। ଇଚ୍ଛା ତ ହେଉଛି ଗୋଟେ ଗୁଳିରେ ସଫା କରିଦିଅନ୍ତି।
ଆରେ ନାଇଁ ନାଇଁ, ସେତେ ବାଟ ଯିବା କିଛି ଦରକାର ନାହିଁ। ଗୁଳି ଫୁଳି କାହିଁକି ମାରିବା? ଖାଲି କେମିତି ଗୋଟେ ହଷ୍ଟେଲ ପଠେଇବା ବ୍ୟବସ୍ଥା କରିଦେଲେ ଯିବ।
ହ୍ୱାଟ୍? କାହା କଥା କହୁଛ? ଚନ୍ଦନ ହଷ୍ଟେଲ କ'ଣ ପାଇଁ ଯିବ? କାହିଁକି?
ଚନ୍ଦନ? ଆରେ ମଝିରେ ଚନ୍ଦନ କୁଆଡ଼େ ପଶି ଆସିଲେ?
ତମେ ତାହେଲେ କାହା କଥା କହୁଥିଲ?
ଆରେ ମୁଁ ରିଷି କଥା କହୁଥିଲି। ମୁଣ୍ଡ ଖରାପ କରିସାରିଲାଣି ସେ ମୋର। ଯାହା ତ ସେ ଏକା ଥିଲା ଥିଲା, ତା ସାଙ୍ଗରେ ସେ ସିଦ୍ଧି ବି ମିଶିଗଲାଣି।
ଓହୋ, ଷ୍ଟପ୍ ଇଟ୍ ୟାର! ତମର ପିଲା ଖେଳ ବନ୍ଦ କର। ରିଷି ସିଦ୍ଧି, କାହା ପଛରେ ପଡ଼ିଛ ତମେ? ଏଇ ପିଲାମାନଙ୍କ ପଛରେ? ତମେ କ'ଣ ଭାବିଛ ଏ ମେଞ୍ଚଡ଼ମାନଙ୍କୁ ହରାଇଦେଲେ ଆମେ ଲଢ଼େଇରେ ଜିତିଯିବା? I think ତମ ମୁଣ୍ଡ ଆଉ କାମ କରୁନି। ଉର୍ମି, ଥିଙ୍କ ବିଗର। ତମର ଛୋଟ ମୋଟ ଡ୍ରାମା ପାଇଁ ମୋ ପାଖରେ ଗୋଟେ ମୁହୂର୍ତ୍ତ ବି ସମୟ ନାହିଁ। ମୁଁ କିଛି ଗୋଟେ ସିରିୟସ୍ ପ୍ଲାନ୍ କରୁଛି। ସେ ଚନ୍ଦନ ମହାପାତ୍ର ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି। ଆସ୍ତେ ଆସ୍ତେ ନିଜକୁ ବହୁତ ସୁପିରିୟର ଭାବିଲାଣି। ମୋତେ କିଛି ଗୋଟେ କରିବାକୁ ହବ।
ମୁଁ ତ କହିବି ସବୁ ପ୍ରୋବ୍ଲେମର ମୂଳ କାରଣ ସେଇ ଭୂମି ଅପା। ରୋହିତ ଶୁଣ, ମୋ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି, ଯୋଉଟାକି ତମର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବ ଆଉ ମୋର ବି।
କ'ଣ ସେଇଟା?
ଜୟ, ଇଏ କ'ଣ ଓଦା କେମିତି ହେଲୁ?
ବର୍ଷା ହେଉଥିଲା ତ ସେଇଥିପାଇଁ ଓଦା ହେଇଯାଇଛି। ଆଉ
ଗାଡ଼ି ଭିତରେ ବି ବର୍ଷା ହେଉଥିଲା?
ନା ନା, ଗାଡ଼ି ଭିତରେ କେମିତି ବର୍ଷା ହେବ? ମାନେ ବର୍ଷା ବାହାରେ ହେଉଥିଲା ଆକ୍ଚୁଆଲି। ମୁଁ ମାନେ
ହଉ ଛାଡ଼, ତୁ ଭୂମିକି ଆଣିବା ପାଇଁ ଯାଇଥିଲୁ ନା, କ'ଣ ହେଲା? କାକା, ତମେ ଆକୁ ଘୋଡ଼ିବାକୁ ଚେଷ୍ଟା କରୁଥିଲ ନା? ମୁଁ ବୁଝିପାରୁନି ତମେ ସବୁବେଳେ ତା ଭୁଲକୁ ବି କାହିଁ ସପୋର୍ଟ କର। ଏକ ତ ଭଗବାନ ଜାଣନ୍ତି ସେ ଟଙ୍କା କୋଉଠୁ ଆସିଥିଲା, ତାପରେ ସେଇ ଟଙ୍କା ପାଇଁ ଜେଲ୍ ଗଲା, ମାନ ସମ୍ମାନ ସବୁ ମାଟିରେ ମିଶିଲା। ଏବେ ଦେଖ ବାବୁଙ୍କୁ ବର୍ଷାରେ ଭିଜି କେମିତି ଥରୁଛି। କହିଲା ବର୍ଷା, ପଚାରୁନ କ'ଣ ପାଇଁ ବର୍ଷାରେ ଓଦା ହେଉଥିଲା? କିଏ କହିଥିଲା ତାକୁ ଓଦା ହେବାକୁ? ଦେହଟା ଯେତେବେଳେ ଖରାପ ହବ ସେତେବେଳେ ଚୁପ୍ କର।
ଡ୍ୟାଡ୍ ମୁଁ
ତୋ ମମିକି ତ ମୁଁ ଉତ୍ତର ଦେବି ନା, ତୁ କ'ଣ ଜାଣିନୁ ତୋ ଦେହ ଟିକେ ଖରାପ ହେଇଗଲେ ସେ କେମିତି ହୁଅନ୍ତି?
ଡ୍ୟାଡ୍ ଗୋଟେ କାମ କରନ୍ତୁ, ମାରନ୍ତୁ ମୋତେ। ଯଦି ମୁଁ ଭୁଲ କରିଛି ମାରନ୍ତୁ।
ଜୟ ଜୟ
ନାଇଁ ମାରନ୍ତୁ, ମାରନ୍ତୁ, ଆପଣ ମାରନ୍ତୁ,
ଜୟଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେ ଇଏ କ'ଣ କହୁଛନ୍ତି?
ଜୟ, Stop it!
ମାରନ୍ତୁ, ମାରନ୍ତୁ ମୋତେ, ମାରନ୍ତୁ।
କ'ଣ ସବୁ ତୋ ମୁଣ୍ଡ ଖରାପ ହେଇଛି?
Sorry dad, I am very very sorry. ସତରେ ମୁଁ ଆଦୌ ଠିକ୍ ନୁହଁ। ମୁଁ ଯେତେବେଳେ କିଛି ଗୋଟେ ଭଲ କାମ କରିବାକୁ ଯାଉଛି ସେତେବେଳେ ଭୁଲ କରି ବସୁଛି।
ଜୟ
ମୁଁ କୌଣସି କାମ ଠିକ୍ସେ କରିପାରୁନି ଡ୍ୟାଡ୍।
ଜୟ
ମୁଁ ସତ କହୁଛି ଡ୍ୟାଡ୍, ମୁଁ ଗୋଟେ ଭଲ ପୁଅ ହେଇପାରିଲିନି। ମୁଁ ଗୋଟେ ଭଲ ପୁଅ ହେଇପାରିଲିନି ଡ୍ୟାଡ୍।
ଜୟ
ମୁଁ ଆଦୌ ଗୋଟେ ଭଲ ପୁଅ ହେଇପାରିଲିନି ଡ୍ୟାଡ୍। ପ୍ଲିଜ୍ ଡ୍ୟାଡ୍, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଜୟ
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଡ୍ୟାଡ୍, ମୋତେ ପନିଶମେଣ୍ଟ ମିଳିବା ଦରକାର। ଡ୍ୟାଡ୍, ଡ୍ୟାଡ୍, ମୋତେ ପନିଶମେଣ୍ଟ ମିଳିବା ଦରକାର। ହଁ, ୟେସ୍ ଡ୍ୟାଡ୍, ଡ୍ୟାଡ୍
ଜୟ
ପନିଶମେଣ୍ଟ ଦିଅନ୍ତୁ। Yes, yes dad, yes.
ଜୟ ଜୟ।
No dad,
ମତେ ଲାଗୁଛି ତୁ ବୋଧେ ବେଶୀ ପିଇ ଦେଇଛୁ, ସେଥିପାଇଁ ତୋ ମୁଣ୍ଡ କାମ କରୁନି।
ଆଜ୍ଞା ଡ୍ୟାଡ୍, ଆପଣ ପୁରା ଠିକ୍ କହିଛନ୍ତି।
କାକା, ମତେ ଲାଗୁଛି ସତରେ ତା ମୁଣ୍ଡ କାମ କରୁନି। ତା ନିଶା ଛାଡ଼ିଲେ ତାକୁ ଖୁଆଇଦେବ। ଏମିତିରେ ମୋର ଭୋକ ମରିଗଲାଣି।
ଜୟ ବାବା, ଇଏ ସବୁ କ'ଣ? ତମେ ଆଉ ବୋହୂମା ଏମିତି ଅବସ୍ଥାରେ?
କାକା, ମୁଁ ଆଜି ବହୁତ ଟାୟାର୍ଡ। ଆଜି ବହୁତ କିଛି ଘଟଣା ଘଟିଛି, ଆଉ ସମ୍ଭାଳି ହେଉନି। ଗୋଟେ କାମ କର, ରୁମ୍କୁ ବହୁତ ଜଲ୍ଦି ଡ୍ରିଙ୍କସ୍ ନେଇକି ଆସ, ଯାଅ। ଡାଡିଙ୍କ ନଜରରୁ ଲୁଚେଇକି ତ ତୋତେ ଘରେ ଏଣ୍ଟ୍ରି କରେଇଲି, ତୁ ଏଠି କ'ଣ କରୁଛୁ ମୋ ରୁମ୍ରେ? ତୁ ଯାଉନୁ ସାଡ଼େ ତୋ ରୁମ୍କୁ ଯା, ତୋ ରୁମ୍କୁ ଯା, ଯାଇକି ଚେଞ୍ଜ କର, ଆଉ ମୋ ପିଛା ଛାଡ଼।
ନାଇଁ ଜୟ, ମୁଁ ଯାଇଥିଲି, କିନ୍ତୁ ବାହାରେ ରୋହିତ ଆଉ ଉର୍ମି ଛିଡ଼ା ହେଇଥିଲେ, ସେଥିପାଇଁ ମୁଁ।
ଆରେ ପୁଣି କିନ୍ତୁ କ'ଣ? ଓ, ତାହେଲେ ତୁ କ'ଣ ଚାହୁଁଛୁ ମୁଁ ତତେ ନେଇକି ତୋ ରୁମ୍ ପାଖରେ ଛାଡ଼ି ଦେଇକି ଆସିବି ନା କ'ଣ? ହଁ, ମୋତେ ଲାଗୁଛି ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏଇଟା କେବେ ବି ସମ୍ଭବ ନୁହଁ। ଯା ଏଠୁ, ଯା। ଆରେ ଯାଉନୁ, ଯା ଏଠୁ। ଭୂମି, ଇଏ ସବୁ କ'ଣ? ଏସବୁ କ'ଣ କରୁଛୁ ତୁ? This is too much. ପ୍ରଭୁ, ଏସବୁ ବି ମୋତେ ସମ୍ଭାଳିବାକୁ ପଡ଼ିବ।
I'm sorry, I'm sorry Jay, I'm sorry, ଭୁଲ ହେଇଗଲା, ସରି ସରି ସରି, ମୋର ଭୁଲ ହେଇଗଲା, ସରି ସରି, ମୋତେ ଅଧିକ।
ଓ ନୋ,
ସରି ସରି, ମୁଁ କ'ଣ କରିବି control. I'm sorry, I'm sorry, I'm sorry, I'm sorry, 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 sorry.
ଯାଉନୁ ଯା, ଆହୁରି ବର୍ଷାରେ ଓଦା ହବୁ ଯା। ଆରେ ବାରମ୍ବାର ମନା କରୁଛି ଗାଡ଼ି ବାହାରକୁ ଯାଆନି, ବର୍ଷାରେ ଓଦା ହନି, ଥଣ୍ଡା ଧରିବ, ଚିଙ୍କ ହବ। କିନ୍ତୁ ମୋ କଥା କ'ଣ ଶୁଣିଲୁ? କିଏ କାହିଁକି ମୋ କଥା ଶୁଣିବାକୁ ଯିବ? ଜୟଟା ପାଗଳଟା ନା, ସେ କ'ଣ ଭୂମି ବିଷୟରେ କିଛି ଜାଣିଛି? ସେ ଜାଣିନି ଯେ ଭୂମି ବର୍ଷାରେ ଭିଜିଲା ପରେ ତାକୁ ଥଣ୍ଡା ଧରିନିଏ, ଆଉ ଥଣ୍ଡା ଧରିଦେଲେ ସେ ଛୋଟ ଛୁଆଙ୍କ ଭଳିଆ ହେଇଯାଏ। ଆଉ ସେଇ ଟାଇମ୍ରେ କେହି ନା କେହି ତା ପାଖରେ ନିଶ୍ଚୟ ଦରକାର। ଆଉ ଏ କଥାଟା ବି ମୁଁ ଜାଣିନି। ଭୂମିର ସେତେବେଳେ ଏମିତିଆ ଲୋକ ଦରକାର ଯେ ତା ପାଖରେ ବସିବ, ତା ହାତ ଧରି ତାକୁ ଗେଲ କରିବ, ମିଠା ମିଠା କଥା କହିବ, ସୋ that ସେ ଟିକେ ବେଟର୍ ଫିଲ୍ କରିବ। ଏକଥା ମୁଁ ଜାଣିଛି। ଆଉ ଖାଲି ସେତିକି ନୁହଁ, ଯେତେବେଳେ ତାକୁ ନିଦ ଲାଗିବ ସେ ତା ହାତ ଛାଡ଼େନି।
ତମର ସବୁ କଥା ମନେ ଅଛି।
ଆଉ ମୁଁ ଭୁଲିଲି କେତେବେଳେ ଭୂମି? ଜମା ଭୁଲିନି, ଆଉ କେବେ ଭୁଲି ବି ପାରିବିନି।